କେମିତି କ'ଣ ହେଲା?
ଗାଈଟା ମାରିଦେଇକି ଏଠି ପଳେଇଲ, ମଦ ପିଇକି ଆସିକି ଏତେ ଜୋର ମାଡ଼ କରି ଯାଇଛ, ଗାଈଟା ଗାଡ଼ି ପଳେଇବ ମନକୁ।
କିଏ ମାରିଛି ଗାଈ? ଗାଈ କିଏ ମାରିଛି ଭାଇ? ସେ ତ କହୁଛନ୍ତି ଗାଈ ମାରିଦେଲା, ଆମେ
ତମ କଥା ଶୁଣ ଭାଇ, ତମ ପିଲା ଗଲା, ତମ ପିଲା ହସ୍ପିଟାଲ ଗଲାଣି, ଯାଉନ।
ହଁ ଭାଇ, ଆମେ
ତମେ ଏଠି କଣ କରୁଛ ମତେ କହିଲ?
ସେ ବା କହୁଛନ୍ତି କ'ଣ, ଦେଖୁନ, ଗାଈ ମାରିଦେଲା। ଗାଈ କିଏ ମାରିଦେଲା ଭାଇ?
କଣ କରୁଛ ମତେ କୁହ।
ଗାଈ ମାରିଲା କିଏ ଭାଇ?
ତମ ପିଲା ଗଲାଟି, ତମେ ଯାଉନ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଯେମିତି ଆପଣ ତ ସମସ୍ତେ ଜାଣିଥିବେ, ମୋର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ଆଉ 100 ଦିନରେ ଯେଉଁ ଲକ୍ଷ ଟଙ୍କା ଥିଲା, ସେଇଟା ପାଇଁ ଲୋକ ଜାଣିଛନ୍ତି ଦେବ କିଏ। ତ ସେଥିପାଇଁ ବହୁତ ସାରା ଲୋକ ରାସ୍ତାରେ ଦେଖା ହେଇଯାନ୍ତି, ବହୁତ ଖୁସି ଲାଗେ। ତ କାଲି ତ ଆପଣ ଦେଖିଲେ କଷ୍ଟମର କେମିତି ବିହେଭିୟର କରୁଛନ୍ତି। ତ ଭାଇ, ଆମର ଏଇ ଲାଇନ୍ରେ ଏମିତି ସବୁବେଳେ ହୁଏ। ତ ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ଭାଇ ତୁମ ସହିତ ହିଁ ଏମିତି ହେଉଛି। ଭାଇ, ଆକ୍ଚୁଆଲି ଯେଉଁମାନେ ଭିଡ଼ିଓସ୍ କରୁନାହାନ୍ତି ସେମାନଙ୍କ ସହିତ ବି ଏମିତି ହେଉଛି, ବଟ୍ ସେମାନେ ଏଟାକୁ ଶୋ କରିପାରୁନାହାନ୍ତି। ଯେଉଁଟା ମୋ ସହିତ ହେଉଛି, ସେଇଟା ମୁଁ ଆପଣଙ୍କୁ ଶୋ କରୁଛି। ତ ଚାଲନ୍ତୁ, ଆଜି ଡ୍ୟୁଟିରେ ଜଏନ୍ ହେବ। ଆଜି ଟିକେ ଲେଟ୍ ଉଠିଲା ବେଳେ ଲେଟ୍ ହେଲାଣି, ତ ସେଥିପାଇଁ ଡ୍ୟୁଟିରେ ଜଏନ୍ ହେଉଛନ୍ତି। ମୁଁ କେତେଟା ଜାଣିଛନ୍ତି? 11ଟାରେ ଡ୍ୟୁଟିରେ ଜଏନ୍ ହେଉଛି। ତ ଚାଲ ଯିବା ସିଧା ଡ୍ୟୁଟିକୁ, ଆଉ କେତେଟାରେ ଅର୍ଡ଼ର ଆସିବ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 11ଟା, କିନ୍ତୁ ଦେଖାଯାଉଛି ପାଗଟା ଦେଖାଯାଉଛି ଯେମିତିକି ସକାଳ 8ଟା 9ଟା ହେଇଛି, ସେମିତି ପାଗଟା ଦେଖାଯାଉଛି। ବର୍ଷା ପାଗଟା ପୁରା ଏମିତି ଦେଖାଯାଉଛି। ମୁଁ ଡ୍ୟୁଟିରେ ଜଏନ୍ ହେଇସାରିଛି ଅଲରେଡ଼ି, କିନ୍ତୁ ଅର୍ଡ଼ର ଦେଇନି। ତ ମୁଁ ଯାଉଛି ଲକ୍ଷ୍ମୀସାଗର ରୋଡ଼ରେ, ଯେମିତି ମୁଁ ଅଛି ବର୍ତ୍ତମାନ ବମିଖାଲ ଫ୍ଲାଏଓଭରରୁ ଟିକେ ଆଗକୁ, ଗୁପ୍ତା ସୁଇଟ୍ସ ପାଖାପାଖି। ତ ଏଇଠୁ ସକାଳୁ ହିଁ ଆରମ୍ଭ ହେଇଗଲାଣି ମାନେ ଟ୍ରାଫିକ୍। ତ ମୁଁ ଯାଉଥିଲି କଳ୍ପନା ଆଡ଼େ, ଆଉ ମୋତେ ଲକ୍ଷ୍ମୀସାଗର ପାଖରେ ଟ୍ରାଫିକ୍ରେ ମୁଁ ଠିଆ ହେଇଥିଲି, ମୋତେ ଅର୍ଡ଼ର ଆସିଗଲା ସ୍ୱାଦିଷ୍ଟ ହୋଟେଲରେ। ମୋ ପଛପଟେ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ହୋଟେଲର କାମ ବି ଚାଲିଛି, ନୂଆ ରିପେୟାରିଂ ହେଉଛି। ତ ସେଠାରେ ମୋତେ କିଛି ମତଲବ ନାହିଁ, କିନ୍ତୁ ମୋର ଫାଷ୍ଟ ଅର୍ଡ଼ର ଯେହେତୁ ଆସିଥିଲା ଆଉ ଗୋଟେ ବିରିୟାନୀ ଥିଲା, ତ ଅର୍ଡ଼ରଟା ରେଡ଼ି ହେଇନି, 10 ମିନିଟ୍ ଅପେକ୍ଷା କରିବା ପାଇଁ ଅଛି। ତ ମୁଁ ମାନେ ଫାଷ୍ଟ ଅର୍ଡ଼ରରେ ମୁଁ ଇରିଟେଟ୍ ହେଉନି, କାହିଁକିନା ଦେଖନ୍ତୁ, ମୋତେ ଏଇଠୁ ଆଜି ଦିନର ଶୁରୁଆତ କରିବାର ଅଛି, ମାନେ ଆଜିର ଦିନର ଆରମ୍ଭ ହେଉଛି ଏଇଠୁ। ତ ମୋତେ ମାନେ ହୋଟେଲକୁ thank you କହିବା କଥା, କାହିଁକିନା ମୋର ଫାଷ୍ଟ ଅର୍ଡ଼ର ଏଇଠି ଆସିଛି। ତ ମୁଁ ଅପେକ୍ଷା କରିବି ଫାଷ୍ଟ ଅର୍ଡ଼ର ଆସିଲେ, ଫାଷ୍ଟ ଅର୍ଡ଼ର ରେଡ଼ି ହେଲା ପରେ ମୁଁ ଅର୍ଡ଼ରଟାକୁ ପିକଅପ୍ କରିବି ଆଉ ଯିବି ଡେଲିଭରି କରିବା ପାଇଁ। ତ ଭାଇମାନେ, ଏଇ ଅର୍ଡ଼ରଟା ମାନେ 6 ମିନିଟ୍ ଲେଖିଥିଲା, କିନ୍ତୁ 10 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଅର୍ଡ଼ର ମୁଁ ପିକଅପ୍ କରିବା ପୂର୍ବରୁ ଦେଖନ୍ତୁ କେମିତି ଲିକ୍ ହେଇକି ଅଛି। ଦେଖନ୍ତୁ, ପିକଅପ୍ କରିବା ପୂର୍ବରୁ ଦେଖୁଛନ୍ତି ତ। ଆଉ ଯଦି କଷ୍ଟମର ମୋତେ କ'ଣ କହିବେ, ତାପରେ କଷ୍ଟମର ସହିତ ମାନେ କ'ଣ କହିବି ଆଉ କଷ୍ଟମରକୁ? ରେଷ୍ଟୁରାଣ୍ଟ ଏମିତି ଦେଇଛନ୍ତି। ମୁଁ ପିକଅପ୍ କରିବା ପୂର୍ବରୁ ଭାଇ ଏମାନଙ୍କର ଲିକେଜ୍ ଥାଉଛି। ଏଇଟା ମୁଁ ସ୍ୱାଦିଷ୍ଟ ହୋଟେଲରୁ ପିକଅପ୍ କରିଛି। ଯଦି କଷ୍ଟମର କ'ଣ କହିଲେ, ଦେଖନ୍ତୁ ମୋ ହାତ, ମୋ ଫୋନ୍ର ଅବସ୍ଥା ଦେଖୁଛନ୍ତି ତ। ତ ମୁଁ ଏଇ ଅର୍ଡ଼ରଟା ଧରିକି ଯିବାର ଅଛି ରଘୁନାଥପୁର। ମୋବାଇଲକୁ ଏଇଠି ହିଁ ସଫା କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ରଘୁନାଥପୁର ଯିବାର ଅଛି, ମାନେ ଏଇପଟେ ରଘୁନାଥପୁର ମାନେ ଶିଶୁପାଳଗଡ଼ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇମାନେ, ଆଜି ଦିନ ଆରମ୍ଭରୁ ହିଁ ବର୍ଷା ଆସିଲାଣି। ଏବେ ବର୍ଷା ମୋ ଫୋନ୍ରେ ବି ପାଣି ପଡ଼ିଲାଣି, ଆଉ ବର୍ଷା ଠୋପ ଠୋପ ମାନେ ବର୍ଷା ଆସିଲାଣି। ତ ମାନେ ପାଗଟାକୁ ଦେଖି ତ ଜାଣିପାରୁଥିବେ କି କେତେ ଜୋରରେ ବର୍ଷା ଆସିଲାଣି। ଯଦି ବହୁତ ଜୋରରେ ହେବ, ତାହେଲେ ମୋତେ ରେନକୋଟ୍ ପୁଣି ଥରେ ପିନ୍ଧିବା ପାଇଁ ପଡ଼ିବ। ଏଇଟା ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଉଛି ସାମନ୍ତରାୟପୁର। ଭାଇ, ଅଲଗା ପ୍ରକାର ସିନ୍ ହେଲାଣି ମୋର। ସେ ପ୍ୟାକେଜିଂ କରୁନାହାନ୍ତି ଭଲସେ। ମୋର ରେନକୋଟ୍ ବି କେମିତି ହେଇକି ଅଛି। Thank you sir.
YouTube କରୁଛୁ ନା କ'ଣ?
ଆଜ୍ଞା। ଭାଇମାନେ, ବର୍ଷା ଆସିଲା ହାରି, ବର୍ଷା ଆସିଲା, ମୋତେ ରେନକୋଟ୍ ଯେମିତି ହେଲେ ପିନ୍ଧିବାର ଅଛି। ମାନେ ବର୍ଷା ପୁରା ଜୋରରେ ଆସିଲା ହାରି। ଏଠି ଗୋଟେ ଓଲା ସ୍କୁଟି ବି ଦେଖୁଛନ୍ତି, ଓଲା ସ୍କୁଟିର ଅବସ୍ଥା କ'ଣ ହେଇକି ଅଛି। ମୋ ବ୍ୟାଗ୍ର ଦେଖନ୍ତୁ, ରେନକୋଟ୍ରେ ସେ ଯେଉଁ ଲିକେଜ୍ ହେଇଥିଲା ସେଗୁଡ଼ା ପଡ଼ିକି କେମିତି ହେଇକି ଅଛି ରେନକୋଟ୍। ତଥାପି ଆମକୁ ପିନ୍ଧିବା ପାଇଁ ପଡ଼ିବ। ବର୍ତ୍ତମାନ ରେନକୋଟ୍ ପିନ୍ଧି ସାରିଛି। ବର୍ଷା ଯେହେତୁ ଆସିଲା ହାରି, ତ ମୁଁ ରେନକୋଟ୍ ପିନ୍ଧି ଦେଇଛି। ତ କ୍ୟାମେରା ବି ଏଇଠି ବାହାର କରିଦେଇଛି, ଦେଖନ୍ତୁ, କ୍ୟାମେରା ବି ବାହାର କରିଦେଇଛି। ଯିବା, ମୁଁ ବର୍ତ୍ତମାନ ଅଛି ଗ୍ୟାରେଜ ଛକ ପାଖରେ, ତ ଯିବା। ଆଉ ଅର୍ଡ଼ର ତ ଆସିନି ବର୍ତ୍ତମାନ। ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପରେ ଦେଖିବା କେତେଟାରେ ଅର୍ଡ଼ର ଆସୁଛି। ବର୍ଷାରେ ରେନ୍ ସର୍ଟ ଯୋଗୁଁ ମିଳୁନି। ଟାଇମ୍ ହେଲାଣି। ମୋର ଏଇ ଜୋମାଟୋର ଦୁଇଟା ସାର୍ଟ ଥିଲା, ତ ସାର୍ଟର ମାନେ ଏକ୍ସପାୟାର ହେବାକୁ ଆସିଲାଣି। ତ ମୁଁ ଭାବୁଛି ଆମର ଜୋମାଟୋ ଯେଉଁ ପାର୍ଟନର ଅଛି, ଦେଖନ୍ତୁ, ଏଠି ଗୋଟେ ଅଛି ଆମର କ'ଣ କରିବା ପାଇଁ ପାର୍ଟନର ବଜାର ଗୋଟେ ଅଛି। ଦେଖନ୍ତୁ, ପାର୍ଟନର ବଜାର। ଏଠି ଦେଖିବା ଆମର ଜୋମାଟୋ ସାର୍ଟ କେତେ ଟଙ୍କା ଆସିଛି। ଏଇ ଚପଲଟା ଯଦି କିଣିବେ ବୋଲେ 200 ଟଙ୍କା ଆସିବ। ଏଇ ବ୍ୟାଗ୍ଟା ଯଦି କିଣିବେ 540 ଟଙ୍କା ଆସିବ। ହଁ, ଏଇଟା ଅଛି ହେଭି ୱିଣ୍ଟର ଜ୍ୟାକେଟ୍ଟା, ଶୀତ ଜ୍ୟାକେଟ୍ଟା 500 ଟଙ୍କା ଅଛି। ଏ ଜ୍ୟାକେଟ୍ଟା ତ ମୋ ପାଖରେ ଅଛି। ରେନକୋଟ୍ ଯଦି ଆମେ କିଣୁଛନ୍ତି, ତାହେଲେ ଆମକୁ 350 ଟଙ୍କା ପଡ଼ିଯିବ। ପ୍ୟାଣ୍ଟଟା ଯଦି କିଣୁଛନ୍ତି 350 ଟଙ୍କା। ଏଇଟା ତ ମୁଁ କିଣି ସାରିଛି, ଦେଖନ୍ତୁ ଆସିଛି ହେରି। ଆଉ ଏଇଟା ବି କିଣି ଦେଇଛି, ଏଇଟା ବି ଆସିଯାଇଛି ଦେଖନ୍ତୁ। ଆଉ ଏଇଟା ମୁଁ କିଣି ଦେଇଥିଲି ବହୁତ ଟାଇମ୍, ସେଥିପାଇଁ ବର୍ତ୍ତମାନ ଶୋ କରୁଛି। ଆଉ ରହିଲା ଏଇ ଗୋଟେ ଜ୍ୟାକେଟ୍, ଲାଇଟ୍ ୱେଟ୍ ଜ୍ୟାକେଟ୍, ଏଇଟା ଗୋଟେ କ'ଣ ଦରକାର ନାହିଁ। ଏଇଟା ଦେଖନ୍ତୁ, 333 ଟଙ୍କାରେ ଦୁଇଟା ସାର୍ଟ ଆସିବ। ତ ମୁଁ ମିଡ଼ିୟମ୍ ଅର୍ଡ଼ର କରୁଛି। ତ ଦେଖନ୍ତୁ, ମୁଁ ପୁରା ଆଡ୍ରେସ୍ ଫିଲ୍ କରିଦେଇଛି। ଆଡ୍ରେସ୍ ଫିଲ୍ କରି ବୁକ୍ ନାଉ କରିଦେଉଛି। ଦେଖନ୍ତୁ, ମୋର ଅର୍ଡ଼ର ହେଇଗଲା, ପ୍ଲେସିଂ ମୋର ଅର୍ଡ଼ର ପୁରା ହେଇଗଲା। ମୋର ସାର୍ଟ, ନୂଆ ସାର୍ଟ ଦୁଇଟା ଆସିଯିବ ବହୁତ ଜଲ୍ଦି। ହଁ, ଟାଇମ୍ ହେଇଗଲା 2ଟା ଅଧେ, ଆଉ ବର୍ଷା ଟିକେ ଛାଡ଼ିଗଲା। ଆଉ ଭାଇ, ଅର୍ଡ଼ର ୟାର୍ନିଂ ତ ବହୁତ କମ୍ ହେଇଛି, ମାନେ ହେଇଛି 120 ଟଙ୍କା ସମଥିଙ୍ଗ ହେଇଛି। ତ ଗୋଟେ ଅର୍ଡ଼ର ଆସିଛି ଷ୍ଟିଲ୍, ମାନେ ଆମର କ'ଣ ଷ୍ଟ୍ରିଟ୍ ଫୁଡ଼୍ ବାଇ ପଞ୍ଜାବ ଗ୍ରିଲ୍, ସେଠାରୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ତ ଗାଇସ୍, ସେଇ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା ଖୁସି ଆପାର୍ଟମେଣ୍ଟରେ। ଦେଖିବା କେତେ ଟଙ୍କା ମିଳୁଛି। ଲାଇଟିଂ ଫୁଲ୍ ଦେବା ପାଇଁ ହିଁ ପଡ଼ୁଛି ଭାଇ, ନହେଲେ ଖରାବେଳେ ରାସ୍ତା ହିଁ ଦେଖାଯାଉନି। କ'ଣ କରିବା? ଏଇ ଘର ଭିତରକୁ ଆସିଲେ ଲାଇଟିଂ ଫୁଲ୍ ଦେଖାଯାଉଛି, କିନ୍ତୁ ବାହାରେ ଟୋଟାଲ୍ ଦେଖାଯାଉନି। କେତେ ଟଙ୍କା ମିଳୁଛି ଦେଖିବା। ଭାଇ ଜଲ୍ଦି ଆସ, କେତେ ଟାଇମ୍ ଲଗାଉଛି ଦେଖୁନ। 33 ଟଙ୍କା ମିଳିଲା ମାତ୍ର।
A few moments later.
ମାନେ ମୋର ଗାଡ଼ିର ଅଏଲ୍ ଚେଞ୍ଜ କରିବାର ସମୟ ଆସିଯାଇଥିଲା, ତ ମୁଁ ସେଥିପାଇଁ ଗୋଟେ ଅର୍ଡ଼ରକୁ କଳ୍ପନାରେ ଡେଲିଭରି କରିଲି। ତାପରେ ଗ୍ୟାରେଜକୁ ମୁଁ ସବୁବେଳେ ସେଇ ଗ୍ୟାରେଜରେ ପକାଉଥିଲି, କିନ୍ତୁ ଆଜି ଏଇ ଗ୍ୟାରେଜରେ ପକାଉଛି। ତ ଏଠି ମୋତେ କେଷ୍ଟ୍ରୋଲ ଅଏଲ୍ଟା କହିଲେ 320 ଟଙ୍କାରେ ଲିଟର ବାଲାଟା ମିଳୁଛି। ତ ମୋତେ ସେଠି ମୋତେ କହୁଥିଲେ 420ରେ ଲିଟରଟା। ମାନେ ମୁଁ ଦେଖିବି, ୟାର ବି ଫଟୋଟା ନେଇଥିବି, ମାନେ ଭିଡ଼ିଓଟା କରିବି। ତ ଅଏଲ୍ଟା ସେ ଆଣିବେ, ମାନେ ମୁଁ ଆପଣଙ୍କୁ ଦେଖେଇବି। ଆଗରୁ ଯେଉଁ ପକେଇଥିଲି ସେଇଟା 420 ନେଇଥିଲା, ଆଉ ଏଇଟା କେତେ ଟଙ୍କା ନେଉଛି ଏଇଟା ଆପଣ ଦେଖିଦେବେ। ମୋ ଗାଡ଼ି ତ ରହିଲା ଏଇଠି, ଦେଖନ୍ତୁ ଗାଡ଼ି ଏଠି ଅଛି, ମାନେ ଅଏଲ୍ ବାହାର କରିସାରିଛନ୍ତି ଅଲରେଡ଼ି। ଏଇଟା କେଷ୍ଟ୍ରୋଲ ଅଏଲ୍ଟା ବର୍ତ୍ତମାନ ପଡ଼ିବ ଏଇଠିରେ। ଅର୍ଡ଼ର ବର୍ତ୍ତମାନ ନାହିଁ ମୋ ପାଖରେ, ଦେଖନ୍ତୁ ମୋ ବ୍ୟାଗ୍ରେ ବି ଅର୍ଡ଼ର ନାହିଁ। ତ ମୁଁ ଅଛି ତ ଗ୍ୟାରେଜରେ, ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରୁଛି। ଏଇ ଅଏଲ୍ଟା ଦେଖନ୍ତୁ, ଏଇ ଅଏଲ୍ଟା ମୁଁ କହିଲେ ସେ 320 ଟଙ୍କା କହିଲେ। ଏଇ ଅର୍ଡ଼ରଟା ପ୍ରାଇସ୍ ଲେଖା ହେଇଛି 342, 320 ଟଙ୍କା କହିଲେ। ଆମେ ଏଇ ଅଏଲ୍ଟା ପକାଇବା। ଏଇଟା ଲିଟରିକିଆଟା ନା ଭାଇ? ହଁ, ଲେଖା ହେଇଛି ଦେଖନ୍ତୁ 1 ଲିଟର, ପକାଇ ଦିଅନ୍ତୁ। ଅଏଲ୍ ଚେଞ୍ଜ କରିଦେଲି। ଅଏଲ୍ର ଭାଇ, ଅଏଲ୍ର କ୍ୱାଲିଟିଟା କେମିତି ଅଛି ଆପଣମାନେ କମେଣ୍ଟ କରିବେ, ଯେଉଁମାନେ ଯଦି ଗ୍ୟାରେଜରୁ କେଉଁ ଭାଇମାନେ ଦେଖୁଛନ୍ତି କିମ୍ବା ଅଏଲ୍ ଉପରେ ନଲେଜ୍ ଅଛି, ମୁଁ ତ ଜାଣିନି। ତାପରେ କେଷ୍ଟ୍ରୋଲର ଦୁଇଟା କଲର୍ ରହୁଛି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ଗ୍ରେ କଲର୍ ବୋଟେଲ୍। ମୁଁ ତାକୁ ପଚାରିଲି ତ ସେ କହିଲେ ନାଇଁ, ସେମିତି କିଛି ଫରକ ନାହିଁ। ତ ମୋତେ କେଷ୍ଟ୍ରୋଲ ଆଉ ଗୋଟେ ଜାଗାରେ ମୁଁ ପଚାରିଥିଲି, ସେ ମୋତେ କହିଲେ 420, ଇଏ ମୋତେ କହିଲେ 320। ତ ମୁଁ ଭାବୁଛି ମେ ବି ଡୁପ୍ଲିକେଟ୍ ଅଏଲ୍ ଦେଉଛନ୍ତି ନା ସେ ଲୋକ ଲୁଟୁଛନ୍ତି, ମୁଁ ବି ଜାଣିପାରିଲିନି। ବଟ୍ ମୁଁ ପକାଇଦେଲି, ତାପରେ 320 ନେଲେ। ତାପରେ ଯେଉଁ ତାଙ୍କର ଯେଉଁ ଅଏଲ୍ ଚେଞ୍ଜେସ୍ ପାଇଁ ତାଙ୍କର 20 ରୁପିସ୍ ନେଲେ, ତ 340 ଟଙ୍କାରେ କାମ ହୋଇଗଲା। ଆଉ ମୁଁ ଅଲଗା ଜାଗାରେ ପକାଉଥିଲି 460, 480 ଟଙ୍କା, ମାନେ ଖାଲି ଅଏଲ୍ଟା ଚେଞ୍ଜ କରିବା ପାଇଁ। ଆରଥର ପକାଇଥିଲି 450 ନା କ'ଣ ଥିଲା, ମୋଟୁଲଟା ପକାଇଥିଲି, ଆପଣମାନେ ସେଟା ବି ଆଗକୁ ଦେଖିଥିବେ। ତ ଆପଣମାନେ ମାନେ ଟିକେ କମେଣ୍ଟ କରନ୍ତୁ। ତ ଭାଇମାନେ, ମୁଁ ଆସିଥିଲି ଏମ୍ସ, ଆଉ ଏଇ ଅର୍ଡ଼ରଟା ଡେଲିଭରି ହେଲା ଏମ୍ସକୁ। ଏମ୍ସରେ ମୋତେ ସେ କହିଲେ କି ଗାର୍ଡ଼କୁ ଦେବା ପାଇଁ, ତ ଗାର୍ଡ଼ ତ ଟିକେ ରେସ୍ପନ୍ସ କଲେନି, ମୋତେ ସାଇଡ଼୍ରେ ନାଁ ଲେଖିକି ଦେଇଦେଲି। ତ ଅର୍ଡ଼ରଟାକୁ ମୁଁ ମାର୍କ କରୁଛି, ମୋତେ କେତେ ଟଙ୍କା ମିଳୁଛି ଦେଖିବା। ଟାଇମ୍ ହେଲାଣି 3:48। ମୋତେ ମିଳିଲା 76 ଟଙ୍କା, ରିଟର୍ନ ପାଇଁ 11 ଟଙ୍କା ମିଳିଲା। ଆଉ 76 ଟଙ୍କା ଯେହେତୁ ମିଳିଛି ଟୋଟାଲ୍, ଭାଇ ମୋତେ ଟିକେ କେଉଁଠି ଯାଇକି ଖାଇବାର ଟିକେ ଅଛି, ଭୋକ ବି ଲାଗିଲାଣି। ଟାଇମ୍ ହେଲାଣି 4ଟା, ଟୋଟାଲ୍ ଖାଇନି ଭାଇ। ଆଜି ତ ଲଞ୍ଚ କରିବା ପାଇଁ ସମୟ ପାଇଲିନି, ତ ସେଇଥିପାଇଁ ଦେଖନ୍ତୁ ଟାଇମ୍ ହେଇଗଲାଣି 4ଟା। ଦେଖନ୍ତୁ ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି, ଟାଇମ୍ ହେଲାଣି 4ଟା 8। ମୁଁ ଖାଉଛି କ'ଣ, ଏଇଠି ମରିଚ ଅଛି, ଚପ୍, ବରା। ବରା ଟିକେ ଖାଇକି ପେଟକୁ ଶାନ୍ତି କରିବା ପାଇଁ ପଡ଼ିବ, କାହିଁକିନା ଖାଇବା ପାଇଁ ଆଜି ସମୟ ମିଳିଲାନି। 4ଟା ହେଲାଣି, ପ୍ରାୟ ହୋଟେଲ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ବର୍ଷା ବହୁତ ଜୋରରେ ବି ଆସିଲାଣି, ଆପଣମାନେ କ୍ଲାଇମେଟ୍ ଦେଖିକି ଜାଣିପାରୁଥିବେ ପଛପଟର। ସେଥିପାଇଁ ମୁଁ କହିଲି ଟିକେ ଖାଇଦେବା। ଏଇଠି ଖାଇଦେଇଛି। ମୁଁ ଅଛି ତ CRPF fire station ପାଖରେ ଅଛି। ଖାଇବା ତାପରେ ବାହାରିବ। ଜଷ୍ଟ ଖାଇଛି, ଦେଖନ୍ତୁ ଗୋଟେ ଅର୍ଡ଼ର ଆସିଗଲା, ତ ମୁଁ ଅର୍ଡ଼ରଟା ଆକ୍ସେପ୍ଟ କରିଦେଉଛି ଆଉ ଜଲ୍ଦି ଜଲ୍ଦି ଟିକେ ଖାଇକିରି। ଭାଇ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଭୁଲିଗଲି, ଦେଖନ୍ତୁ କଷ୍ଟମର 30 ଟଙ୍କା ଟିପ୍ସ ଦେଇଛନ୍ତି, ମାନେ ଏଇଥିରେ ମୁଁ 30 ଟଙ୍କା ଖାଇଲି, ଭାବିଦିଅନ୍ତୁ ଏ ପଇସାଟା କଷ୍ଟମର ତରଫରୁ। ବଢ଼ିଆ, ଗୁଡ୍ ଗୁଡ୍। ତ ଭାଇମାନେ, ମୁଁ ଏଠି ଖାଇଥିଲି ବରା ଆଉ ଚପ୍, ତା ସହିତ ମରିଚ। ମରିଚ ଖାଇକିରି ରାଗ ହେଇଗଲା ବହୁତ ଜୋରେ, ତ ପାଣି ଟିକେ ପିଇ ଦେଇ ମୁଁ ବାହାରି ପଡ଼ିଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଜଷ୍ଟ ସାମ୍ନାରେ ଅଛି 1.5 କିଲୋମିଟର, ମାନେ 800 ମିଟର। ଭାଇ ପାଟିଟା ପୁରା ବହୁତ ଜୋରେ ରାଗ ଲାଗିଲା ସିନା, ମରିଚ ମାନେ ଖାଇବା ମରିଚ ଦେଇଥିଲା ନା ରାଗ ମସଲା ଦେଇଥିଲେ ମୁଁ ଜାଣିପାରିଲିନି। ଏଥର ଯିବା। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:50, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ନ୍ୟୁ ଦିଲ୍ଲୀ ସୁଇଟ୍ସ। ତ ଭାଇ ଅର୍ଡ଼ର ଆର୍ନିଂ ତ କହିବା ବହୁତ ହି କମ୍ ଅଛି ବର୍ତ୍ତମାନ ସୁଦ୍ଧା। ଦିନ ମୁଁ ଆପଣଙ୍କୁ କହିଲି 11ଟାରେ ଲଗ୍ଇନ୍ କଲି, 11ଟାରୁ ସନ୍ଧ୍ୟା 5ଟା ହେଇଗଲାଣି, ମାତ୍ର 250 ଟଙ୍କା ହେଇଛି। ତ ଖାଇବା ପାଇଁ ବି ସମୟ ନାହିଁ ଭାଇ, ଖାଇବା ପାଇଁ ଟୋଟାଲ୍ ସମୟ ମିଳିଲାନି। ତ ଲୋକମାନେ ଦେଖନ୍ତୁ, ବରା ଖାଇକି ଦିନ କାଟିବା ପାଇଁ ପଡ଼ୁଛି, କିନ୍ତୁ ଅର୍ଡ଼ର ୟାର୍ନିଂ ହେଉନି। ଦିଲ ସେ ମାନେ ବୁରା ଲାଗିଥାଏ, ବଟ୍ କ'ଣ କରିବା, ତ ରହିବା ପାଇଁ ପଡ଼ୁଛି। ତ ଏଠି ଅର୍ଡ଼ର ଏଇ ଯେଉଁ ଆସିଛି ଅର୍ଡ଼ରଟା ରେଡ଼ି ବି ହେଇନି, ତ ମୁଁ ସେଥିପାଇଁ ଏଠି ଅପେକ୍ଷା କରୁଛି। ବାରମ୍ବାର ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ରେନକୋଟ୍ ପିନ୍ଧିବା ପାଇଁ ପଡ଼ୁଛି, ବାହାର କରିବା ପାଇଁ ପଡ଼ୁଛି, ପିନ୍ଧିବା ପାଇଁ ପଡ଼ୁଛି, ବାହାର କରିବା ପାଇଁ ପଡ଼ୁଛି, ଏମିତି ହେଇକିରି ଦିନ କଟୁଛି। ତ ଚାଲନ୍ତୁ, ଏଇ ଅର୍ଡ଼ରଟା କେତେବେଳେ ରେଡ଼ି ହେବ, ତାପରେ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା। ଗାଇସ୍, ମୋ ସହିତ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ଦିନ ବେଳେ ମେ ବି ତ ଏମିତିରେ ବି ଭଲ ଦେଉଛି, ଦେଉନି, ଖରାପ ଦେଉଛି ଭାଇ। ରାତିରେ ବି ପୁରା ବେକାର ଦେଉଛି, ପୁରା ଏକ ପୁରା ଖରାପ, ମାନେ ପୁରା ଏକଦମ ଖରାପ ଭାଇ। 22 ଟଙ୍କା, 20 ଟଙ୍କା, 26 ଟଙ୍କା ଏମିତି ଦେଉଛି। କ'ଣ ହିଁ କାମ କରିବ ଭାଇ, ଇଚ୍ଛା ହେଉନି କାମ କରିବା ପାଇଁ। ଦେଖନ୍ତୁ ଟାଇମ୍ ହେଲାଣି 6:25, ଅର୍ଡ଼ର ଆର୍ନିଂ ମାତ୍ର 400 ଟଙ୍କା ହେଇଛି। ମାନେ ରାତି 10ଟା ସୁଦ୍ଧା ମୋତେ କରିବାର ଅଛି 850। 850 କଲେ ଯାଇକି ମୋର ଥାର୍ଡ଼ ଇନସେଣ୍ଟିଭ୍ ହେବ, ବଟ୍ ସେଟା ବି ହେଇପାରୁନି। ଏ ଜୋମାଟୋ ବାଲା କେମିତି ଲୋକଙ୍କୁ ହଇରାଣ କରୁଛି, ଆପଣମାନେ ଲାଇଭ୍ ମୋ ସହିତ ଦେଖିପାରୁଛନ୍ତି।
ତ ଦଉନି ଭାଇ, ଟ୍ରାଫିକ୍ ଦେଖୁଛନ୍ତି ତ କେମିତି ଲାଗିଛି ଟ୍ରାଫିକ୍ରେ ବହୁତ, ମାନେ ଯୁଆଡ଼େ ଯିବ ଖାଲି ଟ୍ରାଫିକ୍, ଟ୍ରାଫିକ୍ରେ ଖାଲି ଫସିବା ପାଇଁ ପଡ଼ିବ। ମୁଁ ଅଛି ଏଜି ଛକ ପାଖରେ, ଏଜି ଛକରୁ ଭାଇ ମିନିମମ୍ 100-200 ମିଟର ପଛରେ ମୁଁ ଅଛି। ଦେଖୁଛନ୍ତି ଗାଡ଼ି ସେ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି, ମୋ ପଛରେ ଅଛି, ମୋ ପଛରେ ବି ଆହୁରି ଲମ୍ବା ଲାଇନ୍ ଲାଗିଛି। କ'ଣ କରିବା ଭାଇ, ଅର୍ଡ଼ରଟା ଦେଇଛି, ସେ ଡିଲେ ବୋଲି ମେସେଜ୍ ଆସିବ ଆଉ ଟିକେ ଗଲେ। ଆଉ କ'ଣ
ହଁ ଭାଇ, ଭଲ ସବୁ
ଚାଲିଛି? ଅର୍ଡ଼ର ସବୁ ଠିକ୍ଠାକ୍ ଚାଲିଛି ତ?
ଚାଲିଛି।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ତ 7:30 ସୁଦ୍ଧା ଭାଇ ଅର୍ଡ଼ର ୟାର୍ନିଂ ଯଦି କହିବା 400 ଟଙ୍କା ମାତ୍ର ହେଇଛି। ତ 400 ଟଙ୍କା ଭାଇ, ମୁଁ ଦିନ 11ଟାରୁ ଲଗ୍ଇନ୍ କରିଥିଲି, ଦିନ 11ରୁ ରାତି 7:30 ହେଲାଣି, ମାନେ 8ଟା ପକାଇ ଦିଅନ୍ତୁ, 400 ଟଙ୍କା ହେଇଛି ମୋତେ। ମୁଁ ଆଜି 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି। ତାପରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ୟାର୍ନିଂ ଭଲ ନାହିଁ, ତ ମୁଁ ବାଧ୍ୟ ହେଇକି 10ଟାରୁ 11ଟା ବି ସ୍ଲଟ୍ ବୁକ୍ କଲି, ମାନେ 11ଟା ପର୍ଯ୍ୟନ୍ତ କରିବି। ମୋ ପାଖରେ ଆଉ 3-4 ଘଣ୍ଟାର ସମୟ ରହିଲା। ତ ମୋତେ ଆହୁରି ଦରକାର 400 ଟଙ୍କା। ମାନେ ଆଜି ଦେଇଛି, ଆପଣ ଜାଣିଥିବେ, ସୋମବାର ଦେଇଛି 850 ଟଙ୍କା କଲେ 230 ଟଙ୍କା ମିଳିବ। ଭାଇ, ଦିନ ସାରା ଏତେ ଖରାପ ଅର୍ଡ଼ର ଦେଉଛି, ତା ସହିତ ବର୍ଷା ହେଉଛି, ସର୍ଚ୍ଚ ବି ନାହିଁ। ତାପରେ ଏବେ ଯଦି କହିବା, ମୋତେ ପିକଅପ୍ ଖାଲି 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ଖାଲି ପିକଅପ୍ ବେଳେ ପକାଉଛି ସବୁବେଳେ। ମାନେ 3-4 ଦିନ ହେଲାଣି ମୁଁ ବହୁତ ସାରା ଜୋମାଟୋ ପାର୍ଟନର୍ସମାନଙ୍କୁ ବି ପଚାରୁଛି, ସେମାନଙ୍କର ବି ଖାଲି ପିକଅପ୍ ପାଇଁ 2-4 କିଲୋମିଟର ପକାଉଛି। ଏମିତି ହେଇକି ଭାଇ ଗୋଟେ ଅର୍ଡ଼ର ତ ଆସିକି ଯୁଗାଡ଼ ଜଙ୍କସନରେ ବସିଛି। ତ ଅର୍ଡ଼ର ରେଡ଼ି ହେଲେ ଏଠୁ ପିକଅପ୍ କରିକି ଯିବା। ଆଉ ତ ଭାଇମାନେ, ଟାଇମ୍ ହେଇଗଲା 7:46। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ଫୁଡ଼୍ ଆଇଲ୍ୟାଣ୍ଡ। ଆପଣମାନେ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଏଠି ଅଛି। ଆଉ ଅର୍ଡ଼ରଟା ରେଡ଼ି ହେଇଯାଇଛି। ଅର୍ଡ଼ରଟା ଦେଇଦିଅନ୍ତୁ ଆଜ୍ଞା, 5806। Thank you. ଯାହା ହଉ, ଅର୍ଡ଼ରଟା ମିଳିଗଲା, ବହୁତ ଜଲ୍ଦି ରେଡ଼ି ହେଇଯାଇଥିଲା। ଏଇଟା ମୋତେ ଧରିକି ଯିବାର ଅଛି ରେଲୱେ ଷ୍ଟେସନ୍। ତ ଅର୍ଡ଼ରଟା ପିକଅପ୍ କରିଦେଲେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏଠି ଆସିକି ଖାଇ ବି ପାରିବେ ଫୁଡ଼୍ ଆଇଲ୍ୟାଣ୍ଡ, ଏହାର ଅନଲାଇନ୍ ସର୍ଭିସ୍ ବି ଅଛି। ତ ଭାଇମାନେ, ଟାଇମ୍ ହେଇଗଲାଣି 9ଟା, ଆଉ 9ଟା ସୁଦ୍ଧା ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା। ତ ମାନେ ଆହୁରି ମାନେ ମୋତେ ଭାଇ ଆହୁରି 2 ଘଣ୍ଟା ସମୟ ଅଛି। ମୁଁ 11ଟା ପର୍ଯ୍ୟନ୍ତ ବୁକ୍ କରିଛି, 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି, କିନ୍ତୁ ହେବନି ବୋଲି, କାହିଁକିନା ଯେହେତୁ 9ଟା ହେଇଗଲାଣି, ତ ଆଉ ଘଣ୍ଟାରେ 150 ଟଙ୍କା ହେବାଟା ମାନେ ଲାଇକ୍ ଇମ୍ପସିବୁଲ୍ ହେଇଯିବ। ତ ମୁଁ ସେଥିପାଇଁ ବାଧ୍ୟ ହେଇକି 9ଟାରୁ 11ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରୁଛି। ତ 11ଟା ପର୍ଯ୍ୟନ୍ତ ବୁକ୍ କରିବି। ମାନେ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଛାଡ଼ୁନି ହେଲେ ସେଥିପାଇଁ ମୁଁ କ୍ୟାମେରା ବି ବାହାର କରିଦେଇଛି। ତ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ତ ଏଇଟା ଗୋଟେ ପ୍ରୋବ୍ଲେମ୍। ମୁଁ ଅପେକ୍ଷା କରୁଛି, ଦେଖିବା କେତେଟାରେ ଅର୍ଡ଼ର ଆସୁଛି ଆଉ କ'ଣ। ମୋ ପାଖରେ ଟାଇମ୍ ତ ଅଛି। ମାନେ ଯଦି ସୋମବାର ଯଦି ଫାଷ୍ଟ ଇନିସିଏଟିଭ୍ 850 ଯଦି ଥାର୍ଡ଼ ଇନିସିଏଟିଭ୍ ନ କରିପାରିବି, ତ ଭାଇ କିଛି ଫାଇଦା ନାହିଁ। ତ ମୁଁ ମୋର ନିଜର ବେଷ୍ଟ ଦେବି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ରହିଲା ମୋ ପାଖରେ, 2 ଘଣ୍ଟାରେ ଚେଷ୍ଟା କରିବା ଫୁଲ୍ ଦମ୍ରେ। ଭାଇ, ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା। ତ ସେ ଭାଇ ମୁଁ ଜାଣିନଥିଲି, ଆମର ଜଣେ ଭାଇଙ୍କୁ ସେ କହିଲେ, ତ ଭାଇମାନେ ସବୁ ଯାଉଛନ୍ତି, ତ ମୁଁ ବି ଯାଉଛି ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ। ଦେଖିବା କ'ଣ ହେଉଛି ଭାଇ। ଭାଇ, ଭଗବାନଙ୍କ ଦୟାରୁ ବେଶୀ କିଛି ନ ହେଇଥାଉ। ଭାଇ, ଆମେ ଆସି ପହଞ୍ଚିଗଲୁ। କେମିତି କ'ଣ ହେଲା?
ସିଏ ଠିକ ଅଛି, ସିଏ ଗୋଟେ ଲୋକଟା ଗାଡ଼ିଟା ଚୁନା ହେଇଯାଇଛି, ଯାଇକି ବାଡ଼େଇ ୟାକୁ ଧର
କିଛି ହବନି ଦେ ଭାଇ, କିଛି ଟେନସନ୍ ନିଅନି, ଆରାମସେ। ଆରେ ଭାଇ, ଆଙ୍ଗୁଠିଟା ବି କଟି ଯାଇଛି।
ବାପାରେ, ମୋ ଘରେ ମୋ ଛୁଆଟା ଝିଅଟା।
କିଛି ହବନି, ଟେନସନ୍ କାହିଁକି ନେଉଛ? ଆରାମସେ ଆରାମସେ, କିଛି ହବନି।
ଡାହାଣ ଏ ବାତ ଏ ଭାଇ।
କିଛି ହବନି, ଆରାମସେ।
ଭାଇ।
ଆଉ ଗୋଟେ ଜଣେ ବି ହେଇଥିଲେ କି?
ମାଡ଼ ହେଇଯାଇଛି।
ହଁ, ଠିକ ଅଛି। ତୁ ଗାଈ, ତୋ ବାପା ମା ଆସିବେ, ସେମାନେ ସବୁ କରିବା କଥା, ଯାହା କର୍ମ କରିବା କଥା ସିଏ ବୁଝିବ।
ଆଚ୍ଛା, ଇଏ ଲଗେଇଲେ କି?
ହେଲା, ହଁ। ନା, ଇଏ ଲଗେଇ ନାହାନ୍ତି, ଇଏ ଲଗେଇ ସାରିଥିଲେ, ଇଏ ଚାଲିଗଲେ। ହେଲା, ଚାଲ ଚାଲ, ଆମେ ନାଇଁ, ହଁ।
ସିଏ ବାଡ଼େଇଛି ସେ ପିଲା କୁଆଡ଼େ ଲାଗେ।
ଇଏ ଭାଇ ନା?
କ'ଣ ଆଉ କ'ଣ କରିବେ? କ'ଣ ମାନେ କ'ଣ ତମେ ଗାଡ଼ି କିଛି ନାହିଁ, ସେ ବାଡ଼େଇ ଦେଲା, ବାଡ଼େଇ ଦେଲା, ଆଉ ଚାଲ ଆସ। ଚାଲ।
ତାକୁ ନେଇଯା, ତାଙ୍କ ନମ୍ବର।
ହଁ, ତା ଏ ତୁ ବି ଆସ ନା ଏ।
ଏ ଭାଇ, ହେଲମେଟ୍ କାହାର?
ବ୍ଲଡ କଟିକି ହେଇଯିବ।
କ'ଣ ହେଲା?
ଯଦି କେହି ନଥାନ୍ତେ ଆଜି
ଆମେ ତ କଥା ହଉଛୁ, ତମେ
ଆରେ ଭାଇ, ଶୁଣ ଶୁଣ, ଏବେ ସେ ପିଲାଟାର କ'ଣ ହବ ତାର?
ପବ୍ଲିକ କହିବେ, ଆମେ କଥା ହଉଛୁ, ଆମେ କଥା ହଉଛୁ।
କି ବାହାଦୁରୀ ମାରୁଛି? ମୁଁ କହିଲି ମୁଁ ଚାଲ ଚାଲ।
ଭାଇ, ଗୋଟେ ପିଲାର ଜୀବନ ଚାଲି ଯାଉଛି, ତମେ ଏଠି କ'ଣ?
ଯା, ଟ୍ରିଟମେଣ୍ଟ ହବୁ ଯା।
ଆରେ ଟ୍ରିଟମେଣ୍ଟ
ଆରେ ଭାଇ, ଯା, ଟ୍ରିଟମେଣ୍ଟ ହବୁ ଯା।
ତା ଗାଡ଼ି କୁଆଡ଼େ ଗଲା?
ମୁଁ ଏଠି ବ୍ୟବସ୍ଥା କରୁଛି। ଜାଣିପାରୁନୁ ତୁ ବି ଗୋଟେ କଥାବାର୍ତ୍ତା।
କାହିଁକି ଭାଇ, ଜଣେ ଯାଇଥାଉ ନା ରଖିଥାଉ।
ତ ବାସ୍ ସରିଲା, ଆଉ ଯା। ଆରେ ତୁ ଯା ରେ
ଭାଇ।
ତୁ ସେଇଠି ଥା ଭାଇ, ଏଇ।
ଆରେ ବୁଝିପାରୁନୁ, ଏମାନେ ଯିବେ, ଟ୍ରିଟମେଣ୍ଟ କରିବେ। ଆଗେ ଟ୍ରିଟମେଣ୍ଟ, କେସ୍ ପଛ କଥା। ଚାଲ ଚାଲ। ହଁ, ଆଉ ଗାଈ ଆମେ ବୁଝିବୁନି। ଚାଲ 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 ରେ, ଚାଲ।
ଫୋନ କରିବୁ କାନା?
ଭାଇ, କ'ଣ ଇଏ ଗୋଟେ ହେଲା ଇଏ।
ଭାଇ, ତମେ ତିନିଟା ଗାଡ଼ି ତିନି ଜଣ ଆଇଛ?
ହଁ, ଆମେ ଜଣ ଜଣ ସିଙ୍ଗଲ ସିଙ୍ଗଲ ଗାଡ଼ିରେ ଆସିଛୁ।
ଆରେ ଭାଇ, ଗୋଟେ ଗାଡ଼ିରେ
ଆରେ ଗୋଟେ ଗାଡ଼ିରେ କେମିତି ଆସୁ? ଆମେ ସମସ୍ତେ ଡ୍ୟୁଟିରେ ଥିଲୁ।
ଯାହା ହେଇଛି ଭାଇ, ଯାହା ହେଇଯାଇଛି।
6 ନମ୍ବର ପଳାନ୍ତୁ ହେଲା।
ବେଳା ଭଲ, ଯା ଟ୍ରିଟମେଣ୍ଟ ହବୁ ଯା ଆଗ। ଯୁକ୍ତି ତର୍କ କରନା, ଯା।
ମୁଣ୍ଡ ଫାଟିଛି।
ଗାଡ଼ି ଦି ଖଣ୍ଡ ହେଇଯାଇଛି।
ହେଇଯିବ ଆଉ କଣ?
ଚାଲ ଭାଇ, ତମ ଗାଡ଼ି ନେଇ ଆଗ ବାହାରିଲ।
ନେଇ ପିସିଆର ଆସିବ, ପଳା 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 ପଳା।
ପିସିଆର ଆସିବ କ'ଣ? ତାକୁ ପିସିଆର ଦିଆହେଇଯିବ, ପିସିଆର ଆସିବ କ'ଣ?
ଯିଏ ବାଡ଼େଇଛି ତାର ସବୁ କର୍ମ ସିଏ କରିବ।
କିଏ ବାଡ଼େଇ? ନିଶା ଖାଇ ବାଡ଼େଇଛି।
ହେଲା।
ନିଶା ଗାଡ଼ିଟା ରଖିଦେଲେ ହବନି? ସେ କାଲି ଆସିବନି।
ଚୁନା ହେଇଯାଇ ସେଇଠି ରଖିବ ଗାଡ଼ି ଚୁନା।
ଗାଡ଼ି ଚୁନା ହେଇକି ଅଛି।
ଏଇ ଦେଖ ଭାଇ, କେମିତି ଗାଡ଼ି ଦେଖ ଦେଖ, ସେ ଗାଡ଼ିରେ ଆମର ଜୁମଣ୍ଡ ଭାଇକୁ ବାଡ଼େଇଛି ପଲସରରେ। ଏଇଟା ଦେଖିକି ଜଣା ପଡ଼ୁଛି ସେ ବାଡ଼େଇଛି ଗାଡ଼ିକୁ। ଦେଖ, ସେ ଦେଖିକି ଜଣା ପଡ଼ୁଛି ବାଇକ୍ କେମିତି ବାଡ଼େଇଛି ସେ।
କୋଉ ସ୍ପିଡରେ ପିଟିଛି ମାଗିଆ କିଏ?
ହେଲା।
ଗାଡ଼ି ନମ୍ବରଟାକୁ ଟିପିକି ରଖିବା।
ଗାଡ଼ି ନମ୍ବର ଏଇପଟେ ଅଛି, ହେଲା, ଏଇଠି ବି ଅଛି, ହେଲା।
କୋଉ ନିଶା ଖାଇକି ଆଇଛି ମାଗିଆ, ବାଛୁରୀ ଜୀବନ ନେଇଗଲା ନା ଆଉ।
ସେ ବାଛୁରୀ ବି ମରିଗଲା।
ନିଶା ଖାଇକି।
ଭାଇ ଦେଖ, ଗାଈଟା ବି ମରିଯାଇଛି। ସେ ଗାଡ଼ିକି ଦେଖିକି ଜଣା ପଡ଼ୁଛି ସେ କେମିତି ବାଡ଼େଇଛି। ହେଲା, ଏ ଗାଈଟା ବି ମରିଯାଇଛି। ହେଲା, ସେ ଗୋଟେ ପିଲା ଡେଲିଭରି କରି ଘର ଚଳାଉଛି।
ହଁ, ଗାଡ଼ିଟା।
ପିସିଆରକୁ ଡାକିଦେବେ ଭାଇ, ପିସିଆରକୁ ଡାକିଦେବା।
ଡାକୁନ।
ହଁ।
ଗାଡ଼ିଟା ମାରିଦେଇକି ଆମେ ପଳେଇବ ନା, ଯାଇପାରିବ?
ଆରେ ଭାଇ, ତମ ପିଲା ଗଲାଟି ସେଠେ।
ନାଇଁ ନାଇଁ, ତମେ ଯୋଉ ପିସିଆର ଡାକୁଛ, ଯାଇପାରିବ?
ତମ ଭୁଲ ଅଛି।
ମାନେ ଯାଇପାରିବ ମାନେ?
ଯାଇପାରିବ?
ଭାଇ ରୁହ ଭାଇ।
ହଁ, ଗାଡ଼ିଟା ମାରିଦେଇକି ଏଠି ପଳେଇଲ, ମଦ ପିଇକି ଆସିକି ଏଠି ଜୋର ମାଡ଼ କରି ଯାଇଛ, ଗାଡ଼ିଟା ପଳେଇବ ମନକୁ।
ଭାଇ, କିଏ କିଏ ମାରିଛି ଗାଈ? ଗାଈ କିଏ ମାରିଛି ଭାଇ?
ଭାଇ।
ହଁ ଭାଇ, କୁହନ୍ତୁ, ଆପଣ କୁହନ୍ତୁ ଭାଇ। ସେ ତ କହିଲେ ଗାଈ ମାରିଦେଲେ, ଆମ ପିଲା ମାରିଛି ଭାଇ।
ତମ କଥା ଶୁଣ ଭାଇ।
ହଁ ଭାଇ, କୁହନ୍ତୁ।
ତମ ପିଲା ଗଲା, ରୁହ, ତମ ପିଲା ହସ୍ପିଟାଲ ଗଲାଟି, ଆଉ ତମେ ଯାଉନ।
ହଁ ଭାଇ, ଆମେ
ତମେ ଏଠି କଣ କରୁଛ ମତେ କହିଲ?
ସେ ବା କହୁଛନ୍ତି କ'ଣ, ଦେଖୁନୁ ଗାଈ ମାରିଦେଲା। ଗାଈ କିଏ ମାରିଦେଲା ଭାଇ?
କଣ କରୁଛ ମତେ କୁହ।
ଗାଈ ମାରିଲା କିଏ ଭାଇ?
ତମ ପିଲା ଗଲାଟି, ତମେ ଯାଉନ।
ଅସୁବିଧା କିଛି ନାହିଁ ଭାଇ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ରୁହ। କିଛି ନାହିଁ।
କିଏ କାଇଁ ପାଟି ବୁଝାମଣା ଭୁଲ, ସେମାନେ ହେଲା ଭିକ୍ଟିମ, ତାଙ୍କର କିଛି ଭୁଲ ନାହିଁ। ସେମାନେ ଆସିଛନ୍ତି ତାଙ୍କ ସାଙ୍ଗ ପାଇଁ।
ହଁ, ଯାଉନ ଭାଇ।
ଆରେ ସାଙ୍ଗ ପାଇଁ ଯେ ନିୟମଟା।
ସେଠି ଅଛନ୍ତି ଛୁଆ
ତମେ
ନିୟମ ବାଟଟା କର।
17।
ଯାଉନ
ଆରେ ଆମେ ସ୍କୁଟିଟା କୋଉଠି ରଖିକି ତ ଯିବୁ ନା।
ତାଙ୍କର ଜୋମାଟୋ ପାଇଁ ସେମାନେ ଆସିଛନ୍ତି।
ତମେ ଏଠି କଣ କରୁଛ ମତେ କହୁନ?
ଆରେ ଭାଇ, ତା
ନାଇଁ, ନିୟମ ବାଟଟା କୁହ
ହଁ, ନେଇଯାଅ, ନେଇଯାଅ,
ଆଉ ନେଇକି ଯାଉନ ନେଇକି ଯାଅ।
ଭାଇ, ଯାହା କହୁଛି ନିୟମ ବାଟଟା କୁହ।
ଲେଖିକି ନେଇଯାଅ, ଲେଖିକି ନେଇଯାଅ, ଲେଖିକି ନେଇଯାଅ।
ନା, ତମର ଅଫସୋସ ଅଛି କି ଗୋଟେ ବାଛୁରୀଟା ମରିଗଲା, ବାଛୁରୀଟା ମରିଗଲା, ତମର ଅଫସୋସ ରହିବନି?
ନିୟମଟା ତ। ତମର ଏରା ଟିକେ ଟିକେ ରହ, ଏ ଟିକେ ବାବୁ ବାବୁ ଭାଇ, ଏ ଭାଇ, ଏ ଭାଇ, ଅଫସୋସ ରହିବନି। ଆରେ ଭାଇ, ତମର ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଛି ତ ତମେ ବୁଝିବ ତ?
ଭାଇ, କିଛି ନାହିଁ, ଆମ
ହଁ,
ଆରେ ଆମେ କହୁଛୁ କଣ ମାନେ ବାଛୁରୀ କଥା ଆମେ କହୁଛୁ।
ବାଛୁରୀଟା ମଲା, ଆଉ କିଛି ନାହିଁ।
ରହ ଟିକେ।
ଯିଏ ଗଲା ମେଡିକାଲ ସିଏ ଷ୍ଟିଚ୍ ହେଇକି ପଳେଇ ଆସିଲା।
ମୁଁ କଥା ହଉଛି, ମୁଁ କଥା ହଉଛି।
ଟିକେ ରହିଯା, ନାଇଁ, କଥା ହୁଅ, କଥା ହୁଅ, ନାଇଁ, କଥା ହୁଅ।
ତମ ଯାଅ, ତମ ଯାଅ, ତମ ଯାଅ, ତମ ଯାଅ, ତମ ଯାଅ।
ନା,
ତମ
ତମେ ସେଠି ଗଲେ ପଠଉଛ, ଆଉ
ସେଠି ଛୁଆ
ପିଲାର ବାଇକଟା ତମେ ଦେଖିଛ?
କଥା କହିବ କିଏ?
ଏ ଚୁପ୍ ରହିବ, ଏ ଚୁପ୍ ରହିବ।
ହଁ, କୁହ। ହଁ, ଚାଲ, ପାଟି କରନା।
ତମ ବାବା, ତମ ପିଲାଙ୍କ ବାଇକ୍ ଜାଣିଛ?
ହଁ, ଏଇଠି ଅଛି।
ତାଙ୍କ ଗାଡ଼ି ଷ୍ଟାର୍ଟ ହେଇପାରୁଛି?
ଷ୍ଟାର୍ଟ ହଉଛି ନା, ସେଇଟା ଆମେ ଦେଖିନୁ ନା।
ଦେଖିନ ତ? ଦେଖିଦିଅ, ନେଇକି ଯିବା ଅବସ୍ଥାରେ ଅଛି।
ନା, ସେଇଟା ତ ନେଇପାରିବୁନି ନା, କାହିଁ ଆମେ ତିନି ଜଣ ତିନିଟା ବାଇକ୍ରେ ଅଛୁ, ଏଇଠି ହିଁ ରଖିଦେବା ପାଇଁ, ସେଇଆ ହିଁ କରିବୁ।
ନା, ଗୋଟେ, ନା, ଗୋଟେ ଆରାମସେ। ହଁ, ଠିକ୍ ଅଛି, ଏଇ ଗାଡ଼ିଟା ରଖିଦେବ, ରଖିକି ଷ୍ଟାର୍ଟ ବନ୍ଦ କରିକି ହେଲା। ମୋର ମୋ ନା, ଏଇଠି ନାଇଁ, ରଖିଦିଅ, ଏଇଠି ରଖିଦିଅ ହେଲା।
ହୁଁ।
ଏଇ ରଖିଦେଇକି ମୋର ଆଣିକି ରଖିଦେଇକି ଯାଅ। ଆଣ କାଗଜ ଲେଖିଦିଅ କି ଯିଏ ବି ରଖିଲ ତମେ ବି, କାହିଁକିନା ଆମେ ତମକୁ କାଲି ପଚାରିବୁ ନା।
ହଁ।
ହେଲା, ରଖିଦିଅ, ଆରାମସେ ରଖିଦିଅ, ମୁଁ ଘରକୁ ଯାଏ। ତମେ ସେଠି ମେଡ଼ିକାଲ ଯାଅ, ମେଡ଼ିକାଲ।
ହଁ, ସେଠି ଅଛନ୍ତି, ମେଡ଼ିକାଲରେ ଛୁଆ ଅଛନ୍ତି, ଆମେ ସେଇଠିକି ହିଁ ଯିବୁ, ସେଇଠିକି ହିଁ ଯିବୁ।
ହଁ, ଆରାମ, ହଁ, ତମେ ସେଠି ଯାଅ। ହଁ, ଆରାମସେ ତମ ସାଙ୍ଗର ଭେହିକିଲଟା ରଖିଦିଅ, ତମ ସାଙ୍ଗର ଗାଡ଼ିଟାକୁ ଆଗେ ରଖିଦିଅ।
ଆଉ ନା, ମୁଁ କହୁଛି ସେଇଟା ବାଛୁରୀଟା ମଲା, ସେ କଥା ମୁଁ ପଚାରୁଛି, ସେଇଟା ମାନେ ସେଇଟା ହିଁ ମୁଁ ପଚାରୁଛି।
ବାଛୁରୀ ହେଇଛି, ଆମେ ଯାହା କରିବା। ତମେ ଭାଇ ମେଡିକାଲ ଯାଅ ଆଗ, ଗୋଟେ ଲୋକ ସମ୍ଭାଳ, ଯୋଉ ଲୋକଟା ଭାଇ ଶୁଣ ମୋ କଥା,
ସିଏ ଅଛନ୍ତି ସେଠି,
ନା, ଆଗେ ମେଡ଼ିକାଲ ଗାଡ଼ି।
ତମ ସାଙ୍ଗ ସାଥିରେ ଯାହା ହେଇଛି ସେ ଭଲ ହେଇଯିବ,
ଏ ବାବା, ବାବା, ତମେ
ହଁ, ନା, ସେଇଟା ତ ମୁଁ ବି ସେଇ କଥା କହୁଛି ଭାଇ।
ବାଛୁରୀଟା ଯୋଉ ମରିଗଲା,
ତା ଗାଡ଼ି ନମ୍ବର ସବୁ ଅଛି, ସବୁ ଅଛି।
ହେଲା, ଦେଖୁଛ ତ ଭାଇ, ତମେ ଦେଖୁଛ ଗାଡ଼ିଟା ସେ କେମିତି ମାନେ ଗୋଟେ ବାଛୁରୀ ବି ମଲା।
ଆରେ ସେ ବାଛୁରୀ କଥା ତ କହୁଛୁ ନା, ସେଇ କଥାଟା ଆମର ଟେନସନ୍, ଆମେ ସେଇ କଥାଟା ହିଁ କହୁଛୁ ସେତେବେଳଠୁ।
ବାଛୁରୀ ଗୋଟେ ନିରୀହ ଜୀବନଟା ପଳେଇଲା ନା ନାଇଁ?
ହତିଆର ସବୁ ଆଣିବ, ତମ ସାଙ୍ଗେ ମୁଁ ରହିବି, ମୁଁ ବହୁତ ଧାର୍ମିକ ଏଇଠି।
ମୁଁ ଦେବି। ମୋର ଏଇ ନଈରେ ପକେଇବି।
ସେଇ ଦେଖୁ ଭାଇ, ଦେଖିକି ତମେ ଦେଖୁନ କେମିତି ହେଇଛି ଗାଡ଼ିଟା, ଦେଖିକି ଜଣା ପଡୁଛି କୋଉ ଟାଇପ୍ର ଗାଡ଼ି ବାଡ଼େଇଛି। ଏଇଟା ଦେଖ, ଏଇଟା ହେଉଛି ଆମ ଜୋମାଟୋ ପିଲାର ଗାଡ଼ି। ଦେଖ ତା ଗାଡ଼ି, ଦେଖ କିଛି ହେଇନି, ଦେଖ ବେଶୀ କିଛି। ହଁ, ହେଲା, ଦେଖ ସେ ଗୋଟେ ଜୋମାଟୋ ପିଲା ଭାଇ, ଆପଣ ନିଜେ କୁହନ୍ତୁ। ହେଲା, ଏଇ ୟାର ଯଦି ଭୁଲ ହେଇଥାନ୍ତା ଗାଡ଼ି କିଛି ହେଇନଥାନ୍ତା। ତମେ ଭାଇ ଦେଖୁନ ସେ ଗାଡ଼ିଟା କେମିତି ହେଇକି ଅଛି।
ତମେ ତା ଉପରେ ଫଟୋ ଉଠାଅ, ଫଟୋ ଉଠେଇଛ?
ସବୁ ଫଟୋ ହେଇଛି ଭାଇ, ସବୁ ଭାଇ ହେଇଛି।
ଓକେ।
ହେଲା,
ହଁ, ନା, ସେଠି
ଏ ଗାଡ଼ି କି ତମେ ହଁ ନେଇପାରିବ, କଣ କରିପାରିବ? ଏ ଗାଡ଼ି ତ ବାଡ଼େଇନି,
ନା, ଏଇ ଗାଡ଼ିଟା କିଛି, ଏଇ ଗାଡ଼ିଟା ହେଲେ
ଏ ଗାଡ଼ି ଆମର ଜୋମାଟୋ ପିଲାର।
ତମ
ନେଇପାରେ ଏ ଗାଡ଼ି, କିଛି ମନା ନାହିଁ, ନେଇକି ଯାଇପାର।
କିଏ କହିଲା?
ତିନି ଜଣ ଅଛୁ, ତିନିଟା ବାଇକ୍।
ଆମେ ଭାଇ ସିଙ୍ଗଲ ସିଙ୍ଗଲ ବାଇକ୍ରେ ଆସିଛୁ।
ନା, ସେ ପିଲା ଆସିବ ଏଇଠୁ। ନା, ଏଇ ସେ ପିଲା ଆସିଥିଲା ଏଇଠି।
ତାର ବାଡ଼େଇଛି।
ବାବା, ବାବା, ଶୁଣ, ତମେ କି ରେସ୍ପନ୍ସିବଲ୍ ହବ କି ଏ ପିଲାର?
ନାଇଁ, ମୁଁ କାହିଁ ନେବି?
ତମେ ରିସ୍କ ନା, ତମେ ଆମେ ଲେଖିଦବୁ, ଏଇ ଗାଡ଼ି ଏଇଠି ରହିଲା।
କିଏ ଦେଖିଛି? ତୁ କାହିଁକି ମନ ଇଚ୍ଛା କହୁଛୁ? ଗାଡ଼ି ଦୁଇଟା ଯାକ ରହୁ, ଥାନା ବାଲା ହ୍ୟାଣ୍ଡଓଭର କରିଦିଅ।
ନାଇଁ, ଆମେ ଲେଖି ରଖିଦବା, ଯିଏ ତାଙ୍କ ରେସ୍ପନ୍ସିବଲ୍ ନେଲେ ଗାଡ଼ି ରହିଲା ଏଇଠି।
ଗାଡ଼ି ଦୁଇଟା ଯାକ ରହୁ, ଥାନା ବାଲା।
ନା, ସେଇଟା ସେଇ ରହିଲା।
ହଁ ବା, ସେ ବି ପିଲା ବି ସିରିୟସ୍ ହେଇଛି, ସେ ହାତ ବି ତାର ସେ ଭାଙ୍ଗି ଯାଇଛି ପୁରା ବୋଲି କହୁଛି।
କଣ ହେଇଛି ତମ ଜୋମାଟୋର?
ହଁ, ଆଙ୍ଗୁଠି ବି କଟି ଯାଇଛି ବା, ପୁରା ଆଙ୍ଗୁଠି ପୁରା ଏଇଠି କଟି ଯାଇଛି, ନଖ ନାହିଁ।
ହାତ ଭାଙ୍ଗି ଯାଇଛି।
ହେଲେ
କାହାର?
କେଉଁଟା?
ଯୋଉ ଧକ୍କା କରିଥିଲା କଣ ହେଇଛି ତାର?
ହଁ, ତାଙ୍କର ଇଏ ଯିଏ ଆକ୍ସିଡେଣ୍ଟ ହେଇଛି ତାଙ୍କର ବେଶୀ କିଛି ହେଇନି, ଯାହାକୁ ଲଗେଇଛନ୍ତି ସେ ତାର ଆଙ୍ଗୁଠି ପୁରା ଏତିକି କଟିଯାଇଛି, ତାର ହାତ ଭାଙ୍ଗି ଯାଇଛି।
ଆଉ ମାନେ ସେ ବାଡ଼େଇ ଜଣଙ୍କ ଦେହରେ?
ହଁ, ମାନେ ଇଏ ମାନେ ଆମେ ତ ଜାଣିନୁ ଭାଇ, ଆମେ ବି ଦେଖିନୁ, ଲୋକ କହିବା ଅନୁସାରେ ମାନେ ଏ ଗାଈକୁ ବାଡ଼େଇଲେ, ଗାଈ ବି ତ ମରିଯାଇଛି ପୁରା, ସେ ଗାଈକି ଧରିଗଲେ।
ନା, ହଁ, ମରିଯାଇଛି।
ଥା ରେ, ଚାବିଟା ରଖି ଏଠି ଥା, ମୁଁ ତାକୁ ନେଇକି ପଳେଇ ଆସୁଛି।
ହଁ, ତମେ ଯାଇ ବାଇକ୍ ଧରି, ତମ ବ୍ୟାଗ୍ ଲାଗିଛି ପରା, ଖୋଲିବ କାହିଁକି?
ବ୍ୟାଗ୍ ସେଇଟା ଖୋଲିଦେଇଛି।
ଆଉ ଗୋଟେ କାହାକୁ କହୁନ କାହା ବାଇକ୍ରେ ନ ଯାଇକି।
ମାନେ ଆଉ ଜଣଙ୍କ ଦେହରେ ଭାଇ ବାଡ଼େଇଛି ଗାଡ଼ି।
ହଁ, ଦେଖ କେମିତି ଗାଡ଼ି ବାଡ଼ା ହେଇଛି, ଦେଖନ୍ତୁ ଟିକେ ଭାଇ ସାଇଡ଼୍ ଦେଖୁଛ ତ ଭାଇ, ଦେଖନ୍ତୁ ମାନେ କେଉଁ କେଉଁ ରେଟ୍ରେ ଗାଡ଼ି ଆସିକି ବାଡ଼େଇ ହେଇଛି।
ତାର ସ୍ପିଡି ଗାଡ଼ି ତ।
ହେଲା, ସ୍ପୋର୍ଟସ୍ ବାଇକ୍ ଧରୁଛନ୍ତି ମାନେ ମଦ ପିଇକି ଯେମିତି ପଡ଼ିଲା ସେମିତି ଚଲାଉଛନ୍ତି ଗାଡ଼ି।
A few moments later.
ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ କ୍ୟାପିଟାଲ ମେଡ଼ିକାଲ। ଆଉ ଆମେ ତ ଭାଇଙ୍କୁ ପଠେଇ ଦେଇଥିଲୁ, ଆପଣ ତ ଜାଣିଥିବେ ଆମେ ଭାଇଙ୍କୁ ଯେହେତୁ ପଠେଇଥିଲୁ ହସ୍ପିଟାଲ। ତ ମୁଁ ଆସି, ଆମେ ତିନି ଜଣ ଯେଉଁମାନେ ପିଲା ଅଛନ୍ତି ମୋ ସହିତ, ତ ଆମେ ଆସି ପହଞ୍ଚିଗଲୁ। ତ ଆମ୍ବୁଲାନ୍ସ ତ ଏଠି ମେ ବି ଆମ୍ବୁଲାନ୍ସ ତାଙ୍କୁ ବାହାର କରିଦେବେଣି। ତ ଚାଲନ୍ତୁ ଦେଖିବା। ମେଡ଼ିକାଲରେ ଆସି ପହଞ୍ଚିଗଲୁ, ଗାଡ଼ିଟାକୁ ଏଠି ପାର୍କ କରିବୁ। ଗାଡ଼ି ପାର୍କ କରିକି ଯାଇ ମେଡ଼ିକାଲରେ ବୁଝିବା ପାଇଁ ପଡ଼ିବ କ'ଣ ହେଇଛି କ'ଣ ନାହିଁ, ଜାଣିବା ଦରକାର କି କ'ଣ ହେଇଛି କ'ଣ ନାହିଁ।
ମେଡ଼ିକାଲରେ। ଆଉ ମେଡ଼ିକାଲରେ ବାସ୍ ଖାଲି ଆମକୁ ଜାଣିବା ଦରକାର କି ଆମ ପିଲାର କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ସେ କେଉଁଠି ଅଛନ୍ତି ଆମେ ତାଙ୍କର ଗାର୍ଡ଼କୁ ପଚାରିଲୁ, ସେ କହିଲେ ଆଗକୁ ଯାଉଛନ୍ତି। ତ ଭରତ ଭାଇ ଆମର ଆଗକୁ ଯାଉଛନ୍ତି ଆଉ ଆମର ପଛରେ ଆଉ ଜଣେ ଭାଇ ଆସୁଛନ୍ତି। ଆମେ ତିନି ଜଣ ହିଁ ଆସିଛୁ ଆମ୍ବୁଲାନ୍ସ। ତ ଆଗରୁ ଆମେ ଭାଇଙ୍କୁ ପଠାଇ ଦେଇଥିଲୁ। ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି। ଭାଇ, ଏଇଠି ଧରଲ, ଏଇଟା ଦେଖିଲ। ଭାଇ ଦେଖନ୍ତୁ, ଆମେ ଆସିଛୁ କ୍ୟାପିଟାଲ ହସ୍ପିଟାଲ। ୟାକୁ ଏକ୍ସରେ କରିବା ପାଇଁ ଆମେ କହିଲୁ, ତାଙ୍କର ଗୋଟେ ଷ୍ଟାଫ୍ ବି କେହି ନାହାନ୍ତି। ସେ କହିଲେ ତମେ ଏମିତି ଧରିକି ପଳାଇଛ। ତ ଆମର ଜୋମାଟୋ ପିଲାମାନେ ଅଛନ୍ତି, ଜୋମାଟୋ ଭାଇମାନେ, ଆଉ ଆମେ ସବୁ ଧରିକି ଆମେ ଯାଉଛୁ, କାହିଁକିନା ଏଠି ଭାଇ ଏକ୍ସରେ କରିବା ପାଇଁ ଗୋଟେ ଲୋକ ତାଙ୍କର କେହି ଷ୍ଟାଫ୍ ଆସୁନାହାନ୍ତି। ସେ କହୁଛନ୍ତି ଅଲଗା ପେସେଣ୍ଟ ଅଛନ୍ତି। ଭାଇ, ଅଲଗା ପେସେଣ୍ଟ ଅଛନ୍ତି ମାନେ ସେ ଜାଣିଶୁଣି ଆଉ ଜଣଙ୍କୁ ମାରିବାକୁ ତାଙ୍କର ଯାହା ତା କରୁଛନ୍ତି, ବୁଝିପାରୁଛନ୍ତି? ତ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ ଭିତରକୁ, ଆଉ ସେଠି ଯେତେବେଳେ ତାର ରିପୋର୍ଟ ଥିଲା, ସେ ରିପୋର୍ଟ ତ କ'ଣ ଲେଖା ହେଇଛି କ'ଣ ନାହିଁ ସେଠି ଗୁଡ଼ା ଭାଇ ଆମେ ଏତେ ମୋତେ ତ ପଢ଼ିବାର ଆସିଲାନି କି ମୁଁ କିଛି ବୁଝିପାରିଲିନି। ବଟ୍ ତାଙ୍କ କହିବା ଅନୁସାରେ କି ହାତ ତ ଯେଉଁ ହାତ କଟିଥିଲା ସେଇଟା ସେ ଲଗେଇଛନ୍ତି, ତା ସହିତ ତାଙ୍କର ହାତ ଚେଷ୍ଟ ପେନ୍ ହେଉଛି, ତ ସେଥିପାଇଁ ଏକ୍ସରେ ବାହାର କରିବା ପାଇଁ କହୁଥିଲେ। ତ ଆମେ ଯାଇଥିଲୁ ସେ ଭିତରକୁ, ସେଇଟା ବି ଆପଣଙ୍କୁ ମୁଁ ଦେଖିଲି। ତାଙ୍କର ଷ୍ଟାଫ୍ ମାନେ ଭିତରେ ରାତି ଯେହେତୁ ହେଲାଣି, ମାନେ ସେଥିପାଇଁ କେହି ନାହାନ୍ତି। ତ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ତଥାପି ଆମେ କିଛି ଲୋକମାନଙ୍କ ସାହାଯ୍ୟରେ ସେଠି ଭିତରକୁ ଯାଇଥିଲୁ। ତାପରେ ଆମେ ତାଙ୍କର ଯେଉଁ ସେଠି ଯେଉଁ ଏକ୍ସରେ ଯେଉଁ ଷ୍ଟାଫ୍ ଅଛନ୍ତି ସେଠି ଗଲେ, ସେ କହିଲେ ଭିତରେ ପେସେଣ୍ଟ ଅଛନ୍ତି, ତ ସେ ପେସେଣ୍ଟ ବାହାରିଲେ ଆମେ ସେଟାକୁ ପୁଣି ଭିତରକୁ ନେବୁ। ତ ଆମେ ତାପରେ ସେ ଭାଇମାନେ ରହିଲେ, ଭରତ ଭାଇ ଆଉ ଆମର ଯେଉଁ ଆଉ ଯେଉଁମାନେ ଭାଇମାନେ ରହିଲେ ଆଉ ତାଙ୍କ ଭାଇମାନେ ରହିଲେ। ତ ମୁଁ ଯେହେତୁ ମୁଁ ଯିବି ଘରକୁ, ତ ମୁଁ ସେଥିପାଇଁ ବାହାରିଗଲି। ତ ଭାଇ ଦେଖିପାରୁଥିବେ, ଗୋଟେ ଜୋମାଟୋ ଡେଲିଭରି ବୟ ଯଦି କାମ କରିବ, ଜୋମାଟୋରେ କାମ କରିବ, ତ ଭାଇ କେତେ ଲାଇଫ୍ ରିସ୍କରେ ରହୁଛି ଆପଣ ତ ସେଠି ଜାଣିପାରୁଥିବେ। ଆଉ ଭାଇ ନା କି ସେତେବେଳେ ଆପଣଙ୍କ ପାଖରେ କେହି ଥିବେ। ତାର ସେ ଆମର ଯେଉଁ ଜୋମାଟୋ ପିଲାର ତାର ଫୋନ୍ ବି ଭାଙ୍ଗି ଯାଇଛି। ଆଣ୍ଡ ଭାଇ ଲିଟରାଲି ମୋତେ ବି ବହୁତ ଦୁଃଖ ଲାଗୁଛି କି ଗୋଟେ ଜୋମାଟୋ ପିଲା ସହିତ କେମିତି ହେଉଛି। ଆଉ ମୁଁ ଯେତିକି ଜାଣିଛି, ସେ ତାଙ୍କ ମାନେ ପରିବାରକୁ ସେ ଏକା ଥିଲେ ଆଉ ସେ ତାଙ୍କ ଘର ଚଳାଉଥିଲେ। ଭାଇ ବର୍ତ୍ତମାନ କ'ଣ ସିଚୁଏସନ୍ ଆପଣ ଜାଣିପାରୁଥିବେ। I Hope କି ଭଗବାନଙ୍କ ଦୟାରୁ ମାନେ ବେଶୀ କିଛି ନ ହେଇଥାଉ। ସେ ଏକ୍ସରେ ଯେଉଁ ବାହାର କରିବେ, ହାତଟା କଟିଛି, ହାତଟା ମେ ବି ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ହାତ ଭାଙ୍ଗିଛି ବୋଲି ବି କହୁଛନ୍ତି, ସେଇଟା ଏକ୍ସରେରେ ଜଣାପଡ଼ିବ। ସେଇଟା କାଲିର ରିପୋର୍ଟରେ ମୁଁ ଭାଇମାନଙ୍କ ଠାରୁ ପଚାରିଦେବି, ସେଇଟା ମୁଁ ଆପଣଙ୍କୁ କହିଦେବି। ଆଉ ଭାଇ ଲିଟରାଲି ବହୁତ ଦୁଃଖ ଲାଗୁଛି। ଆଣ୍ଡ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଭାଇ ଆଜି ତ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ କରିଦେଲି, କାହିଁକିନା ସେଠି ଗଲୁକୁ ଅଫଲାଇନ୍ ହେଇଗଲା ଆଇଡ଼ି ଅଟୋମେଟିକ୍, କାହିଁକିନା ଆମେ ବାହାରୁ ଯେହେତୁ ବାହାର ଜୋନ୍କୁ ପଳେଇଥିଲୁ, ଅଧଘଣ୍ଟା ଟିକେ ଘଣ୍ଟାଟି ସେପଟେ ରହିଗଲା। ତ ଆମ ସହିତ ଭାଇ ସେଇଠିର ଲୋକ ଥିଲେ, ସେମାନଙ୍କ ସହିତ ବି ଝଗଡ଼ା ହେଲା, ଏମିତି ସେମିତି ହେଇକିରି ଆସିଲୁ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।